ପିଠା ତ ବହୁତ ପ୍ରକାରର ଆମେ ତିଆରି କରିସାରିଲୁଣୁ। ଆଜି ଏ ସ୍ପେସିଆଲ ପିଠାଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ବିରି, ବିନା ଚାଉଳ, ବିନା ଚିନିରେ ବହୁତ ଟେଷ୍ଟି, ଏକଦମ ନରମ ଆଉ ପୁରା ସ୍ୱାଦିଷ୍ଟ ଏକ ନୂଆ ପ୍ରକାରର ପିଠାର ରେସିପି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗାଟିଏ ନେଇଛି, ତା ଦେହରେ ଦେଇଦେଇଛି ଗୋଟେ ଗିନା ସୁଜି। ମୁଁ ଏଠି ସରୁ ଦାନା ସୁଜି ନେଇଛି। ଆପଣ ଯଦି ମୋଟା ଦାନା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ମୁଁ ଏଠି 2 ପିଞ୍ଚ ଦେଇଦେଉଛି ଲୁଣ। ସୁଜିକି ଲୁଣକୁ ଭଲ ଭାବେ ମିଶାଇ ନେବା। ଏ ପିଠା ବନେଇବା ପାଇଁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଏ ସେମ୍ ଗିନାରେ ମୁଁ ନେଇଛି କ୍ଷୀର। ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଆମେ ସୁଜିକି କ୍ଷୀରକୁ ଭଲ ଭାବେ ଗୋଳେଇ ନେବା। ଯେତିକି ସୁଜି ନେବେ, ସେତିକି କ୍ଷୀର ନେବେ, ତାହେଲେ ଆପଣଙ୍କ ପିଠା ପରଫେକ୍ଟ ବନିବ। ଏଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ଆକୁ ଭଲ ଭାବେ ଗୋଳେଇ ନେବା। ଯେତେବେଳେ କ୍ଷୀର ଦେବେ, କ୍ଷୀରକୁ ଗରମ କରିକି ଥଣ୍ଡା କରିକି ଦେବେ। ଆପଣଙ୍କୁ ଯଦି କ୍ଷୀର ପସନ୍ଦ ନୁହଁ, ତାହେଲେ ପାଣି ଦେଇକି ବି ଏ ପିଠାକୁ ବନେଇ ପାରିବେ। ଆକୁ ଆମେ ମାତ୍ର 10 ମିନିଟ୍ ଘୋଡ଼େଇକି ଫୁଲିବା ପାଇଁ ଛାଡ଼ିଦେବା। ଏଠି ମୁଁ ପିଠା ପାଇଁ ନେଉଛି ଗୋଟେ ଗିନା ନଡ଼ିଆ କୋରା। ଏବେ ଏଥିରେ ଦେଇଦେଉଛି 2 ଚାମଚ ଗୁଡ଼। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ତାହେଲେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆମେ ନଡ଼ିଆକୁ ଗୁଡ଼କୁ ଭଲ ଭାବେ ମିଶାଇ ନେବା। ଏଠି ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ପିଠା ବନେଇବା ପାଇଁ 4ଟା କାଚର ବାଉଲ ନେଇଛି। ଆପଣ ଚାହିଁଲେ ଷ୍ଟିଲର ବାଉଲ ବି ନେଇପାରିବେ। ଏଠି ମୁଁ ଅଳ୍ପ ଅଳ୍ପ ତା ଦେହରେ ତେଲ ଦେଇକି ହାତରେ ଭଲ ଭାବେ ଚାରିକର ଯାକ ଲଗେଇ ନେବେ। ପିଠା ଆମର ଆଧିରୁ ବାହାରିବ, ଇଜିଲି ବାହାରିଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଆମର ତ ଏଠି 10 ମିନିଟ୍ ହେଇଗଲାଣି। ଏବେ ଏ କଭରକୁ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଏ ସୁଜିର ବେଟର ଆମର ଏଠି ବି ବହୁତ ଭଲ ଭାବେ ଫୁଲିଛି। ତାକୁ ଆଉ କିଛି ସମୟ ପାଇଁ ଟିକେ ଗୋଳେଇ ନେବେ। ଆମେ ଯେଉଁ ସୁଜିର ବେଟରକୁ ବନେଇକି ରଖିଥିଲେ, ଏ ଛୋଟ ଛୋଟ ବାଉଲ ଦେହରେ ଆମେ ଗୋଟେ ଲେଖା ଡଙ୍କି ଦେଇଦେବା। ଏବେ କ'ଣ କରିବା ନା, ସୁଜିର ବେଟରକୁ ଦେଇ ସାରିଲା ପରେ ଆମେ ଯେଉଁ ନଡ଼ିଆ ପୁରକୁ ବନେଇକି ରଖିଥିଲେ, ଏବେ ଏ ବେଟର ଉପରକୁ ଦେଇଦେବା। ଆପଣ ଯଦି ନଡ଼ିଆ ପୁର ଅଧିକା ଦେବାକୁ ଚାହୁଁଛନ୍ତି, ତାହେଲେ ଅଧିକା ବି ଦେଇପାରିବେ। ଏ ସୁଜିର ବେଟରକୁ ଆଉ ଉପରେ ଆଉ ଗୋଟେ ଲେଖା ଡଙ୍କି ଦେଇଦେବା। ବେଟର ଦେଇସାରିଲା ପରେ ଆମେ କିଛି ଖିସମିସ ଆଉ ଉପରେ ସଜେଇବା, କାହିଁକିନା ପିଠାଟା ଆମର ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଚେରି ବି ଦେଇପାରିବେ। ଏଠି ସଜେଇ ସାରିଲା ପରେ ବହୁତ ବଢ଼ିଆ ବି ଦେଖାଯାଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ଗ୍ୟାସ୍ ଉପରେ ମୁଁ କିଛି କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ପାଣିକି ଛାଡ଼ି ଦେଇଥିଲି। ଏଠି ତା ଉପରେ ଗୋଟେ ଷ୍ଟାଣ୍ଡ ଥୋଇବା। ତାପରେ ମୁଁ ଗୋଟେ ଷ୍ଟିଲର ହୋଲ୍ ଥିବା ବାସନ ଥୋଉଛି। ତାରି ଉପରେ ଆମେ ପିଠାର ବାଉଲକୁ ସବୁ ଗୋଟି ଗୋଟିକି ରଖିବା। ଆପଣ ଭାବୁଥିବେ କାଚର ବାଉଲ ଗରମ ବାଜିଲେ ଫାଟି ଯାଇପାରେ। ଏଇଟା ଫାଟିବନି। ଆପଣ ଯେତେବେଳେ ନେଉଛନ୍ତି ବାଉଲ କାଚର, ତାହେଲେ ମୋଟା ବାଲା ଦେଖିକି ନେବେ। ଏଥିରେ ଘୋଡ଼େଇକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିକି ୟାକୁ ଚେକ୍ କରିନେବା। ଦେଖନ୍ତୁ, ପିଠାର କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏଠି ପିଠାକୁ କାଢ଼ିକି ଫ୍ୟାନ୍ ପାଖରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବେ ପିଠା ଆମର ବାହାରି ଯାଉଛି ଏ ବାଉଲ ଦେହରୁ। ରେସିପିଟି ଆପଣଙ୍କୁ ପସନ୍ଦ ଆସିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପିଠା କାଟିକି ଦେଖାଉଛି। ପିଠା ବହୁତ ସଫ୍ଟ ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Thank you.